ଭାରତ ପାକିସ୍ତାନ ଯୁଦ୍ଧରେ ବନ୍ଦ ହେଇଯିବ ଆଇପିଏଲ୍ ମ୍ୟାଚ୍। ଯେଉଁ କ୍ରିକେଟରମାନଙ୍କୁ ନେଇ ବିଶ୍ୱ ପ୍ରସିଦ୍ଧ ଆଇପିଏଲ୍ ମ୍ୟାଚ୍ ଖେଳାଯାଉଛି, ତାକୁ ନେଇ ଗୋଟିଏ ବଡ଼ ସୂଚନା ସାମ୍ନାକୁ ଆସିଛି। ଗତକାଲିର ପଞ୍ଜାବ ଆଉ ହାଇଦ୍ରାବାଦର ମ୍ୟାଚ୍ ସ୍ଥଗିତ ହେବା ପରଠାରୁ ଏବେ କୁଆଡ଼େ ଗୋଟିଏ ଭୟ ସମସ୍ତଙ୍କ ଆଡ଼କୁ ଖେଳିଯାଇଛି। ଦର୍ଶକ ବନ୍ଧୁ, ଏବେ କୁଆଡ଼େ ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଆଇପିଏଲ୍ ମ୍ୟାଚ୍ ବନ୍ଦ ହେବାକୁ ଯାଉଛି। ହଁ ଆଜ୍ଞା, ହଁ ଦର୍ଶକ ବନ୍ଧୁ, କାଲି ଯେତେବେଳେ ପଞ୍ଜାବ ଆଉ ଦିଲ୍ଲୀକୁ ନେଇ ଆଇପିଏଲ୍ ମ୍ୟାଚ୍ ଖେଳାଯାଉଥିଲା, ସେତିକିବେଳେ ଯୁଦ୍ଧର ଆଶଙ୍କା ନେଇ ମ୍ୟାଚ୍କୁ ଅଧାରୁ ବନ୍ଦ କରିବା ପାଇଁ ଘୋଷଣା କରାଯାଇଥିଲା। ଆଉ ସେତିକିବେଳେ ଅଧା ମ୍ୟାଚ୍କୁ ବନ୍ଦ କରି ମ୍ୟାଚ୍କୁ ଡ୍ର କରାଯାଇଥିଲା। ଆଉ ସେହି କାରଣକୁ ନେଇ କୁଆଡ଼େ ଏବେ ବଡ଼ ଘୋଷଣା କରିବାକୁ ଯାଉଛି। ତେବେ ଭାରତ ପାକିସ୍ତାନ ଯୁଦ୍ଧ ଭିତରେ କେତେବେଳେ କ'ଣ ହେଇପାରେ ତାହା କେହି ନ ଜାଣିଥିବା ବେଳେ ଏବେ ବିସିସିଆଇ କୁଆଡ଼େ ବଡ଼ ପଦକ୍ଷେପ ନେବାକୁ ଯାଉଛି ଆଉ ବିଶ୍ୱ ପ୍ରସିଦ୍ଧ ଆଇପିଏଲ୍ ମ୍ୟାଚ୍କୁ ଅଧାରୁ କୁଆଡ଼େ ସ୍ଥଗିତ କରିବାକୁ ଯାଉଛି। ଦର୍ଶକ ବନ୍ଧୁ, କାଲି ଯେତେବେଳେ ଦିଲ୍ଲୀ ଆଉ ପଞ୍ଜାବର ମ୍ୟାଚ୍କୁ ଅଧାରେ ବନ୍ଦ କରାଯାଇଥିଲା, ସେତିକିବେଳେ ଦର୍ଶକଙ୍କ ମନରେ ଅନେକ କଷ୍ଟ ଦେଇଥିଲା। କାରଣ ଏ ଯୁଦ୍ଧ ଭିତରେ ମନୋରଞ୍ଜନର ଏହି ଆଇପିଏଲ୍ ଦୁନିଆକୁ ମଧ୍ୟ ବନ୍ଦ କରାଯିବ ନେଇ ସବୁଆଡ଼େ କୁଆଡ଼େ ଆଲୋଚନା କରାଯାଇଥିଲା। କିନ୍ତୁ ତା ଭିତରେ ଲକ୍ଷ ଲକ୍ଷ ଦର୍ଶକଙ୍କ ଭିତରେ ଯେଉଁ ଆଇପିଏଲ୍ ମ୍ୟାଚ୍ ଚାଲୁଥାଏ, ତାକୁ ଯଦି ବନ୍ଦ କରାଯିବ, ତାହେଲେ ଆଗକୁ ଏଭଳି କ'ଣ ଘଟଣା ଘଟିବ ତାହା କେବଳ ଦେଖିବାକୁ ବାକି ରହିଲା। ପେହେଲଗାମ ଆକ୍ରମଣ ପରେ ରାତି ଅଧରେ ଭାରତ ଗୋଟିଏ ପରେ ଗୋଟିଏ ଷ୍ଟ୍ରାଇକ୍ କରିଥିବା ବେଳେ ପାକିସ୍ତାନ କେତେବେଳେ କ'ଣ କରିବ ତାର କୌଣସି ହିସାବ ନାହିଁ। ପାଗଳା କୁକୁର ଭଳି ହେଉଥିବା ପାକିସ୍ତାନ ଏବଂ ପାକିସ୍ତାନର ସେନା କେତେବେଳେ ଭାରତ ଉପରେ ଆକ୍ରମଣ କରିବେ ତାହାର ମଧ୍ୟ କୌଣସି ଅନୁମାନ ନାହିଁ। ସେଥିପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଖେଳାଯାଉଥିବା ଆଇପିଏଲ୍ ମ୍ୟାଚ୍କୁ କୁଆଡ଼େ ବ୍ୟାନ୍ କରାଯିବାକୁ ନେଇ ସୂଚନା ମିଳିଛି। କିନ୍ତୁ ଏ ନେଇ କୌଣସି ସ୍ପଷ୍ଟତା ସାମ୍ନାକୁ ଆସିନଥିବା ବେଳେ ଆଗକୁ ଏହି ମ୍ୟାଚ୍କୁ ନେଇ କୌଣସି ପଦକ୍ଷେପ ନିଆଯିବ ତାହା କେବଳ ଦେଖିବାକୁ ବାକି ରହିଲା। ରିପୋର୍ଟ, ଏୱାନ୍ ଓଡ଼ିଆ।